ଲାଗି ପଡ଼ି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ଦେଇଛନ୍ତି, ରେଲୱେକି ଟଙ୍କା ଦିଆହେଇଛି। ଯୋଡ଼ାଏ ଲୋକ ବିଜେଡ଼ି ମୋଟିଭେଟେଡ୍ ହେଇକି ହାଇକୋର୍ଟ କେସ୍ କରିଦେଇଛନ୍ତି। ଆଜି ଆମେ ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ, ଡିସେମ୍ବର 25ରେ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ। ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଡାକିଛୁ, ରେଳ ମନ୍ତ୍ରୀଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ଆମର PWD ମନ୍ତ୍ରୀ ପ୍ରଫୁଲ୍ଲ ବାବୁଙ୍କୁ ଡାକିଛୁ। ଦଳ ମତ ନିର୍ବିଶେଷରେ ଆଜି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଅନଶନ ଚାଲିଛି। ଏଠି ଦଳ ରଖିନୁ ଆମେ। ଜଟଣୀ ସହର ସ୍ୱାଭିମାନ, ଜଟଣୀ ସହରର ମାନ, ଜଟଣୀ ସହର ଲୋକମାନେ ଯିବା ଆସିବା କରିବେ। 30 ବର୍ଷ ହେଇଗଲା ବ୍ରିଜ୍, ବ୍ରିଜ୍, ବ୍ରିଜ୍। କେତେ ଯେ ଆନ୍ଦୋଳନ କଲୁଣି, କେତେ ଯେ ଲୋକଙ୍କୁ ଧରାଧରି କରିକି ବ୍ୟବସ୍ଥା କଲୁଣି, ତାର ସୀମା ନାହିଁ। ଟଙ୍କା ମଞ୍ଜୁର ହେଇଯାଇଛି, ଯୋଡ଼ାଏ ଲୋକ କେସ୍ କରିଛନ୍ତି, ତାଙ୍କୁ ଆମେ ଦେଇଛୁ, ଅଲ୍ଟରନେଟ୍ ଦେଇଛୁ। ଯଦି ଡିସେମ୍ବର 25ରେ ଇନାଗୁରେସନ୍ ନ ହୁଏ, ତା ପୂର୍ବରୁ ତମେ କେସ୍ ୱିଡ୍ର ନ କର, ବାଧ୍ୟ ହୋଇ ଆଇନକି ଜନସାଧାରଣ ନେବୁ। ଜଟଣୀ ସମ୍ମାନ ପାଇଁ, ଜଟଣୀ ମାନ ପାଇଁ, ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ।